ଆଉ ଏକ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଆଜି ଆଣିଛି। ମୁଁ ଆଷ୍ଟ୍ରୋଲୋଜର ବାଲେଶ୍ୱର ବୈରାମନଗର ଆଷ୍ଟ୍ରୋପାମ ସେଣ୍ଟରରୁ ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆଜିର ଏ ବିଷୟବସ୍ତୁ ଟିକେ ରଖିଛି, ଯେହେତୁ ଇଏ ଜୁନ୍ ମାସ ସରିଯାଉଛି, ଜୁଲାଇ ମାସର ଆଗମନ। ଏ ଜୁଲାଇ ମାସ ପାଇଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟ ମୁଁ ରଖିଛି ଯେ ଯେଉଁମାନଙ୍କର ଜାତକରେ ପଞ୍ଚମ ସ୍ଥାନରେ ପାପଗ୍ରହ ଅଛନ୍ତି ବା ପଞ୍ଚମରେ କେତୁ ରହୁଛି, ପଞ୍ଚମରେ ରାହୁ ରହୁଛି, ଇଏ ନିଶ୍ଚିତ ଭାବରେ ମନେ ରଖନ୍ତୁ, ପଞ୍ଚମ ସ୍ଥାନ ହେଲା ପିଲାପିଲିଙ୍କ ସ୍ଥାନ। ତେଣୁ ପିଲାପିଲିଙ୍କର ଯାହାର ପିଲାପିଲିର ପ୍ରୋବ୍ଲେମ୍ ହେଉଛି ବା ପିଲାପିଲି ଯାହାର ରହୁନାହାନ୍ତି କିମ୍ବା ପିଲାପିଲିଙ୍କର ଉନ୍ନତିରେ ଯଦି ଏମାନେ ସବୁ ପାପଗ୍ରହ ରହିବେ, ଶନି ହେଉ ବା ରାହୁ ହେଉ ବା କେତୁ ହେଉ ବା ମଙ୍ଗଳ ହେଉ, ଯଦି ଏମାନେ ପଞ୍ଚମ ସ୍ଥାନ ରହିଲେ ପିଲାପିଲିଙ୍କର ଉନ୍ନତିରେ ବାଧା ଆସିଥାଏ ବା ପିଲାପିଲି ଆପଣଙ୍କ ଚାହିଁବା ମୁତାବକ ପିଲାମାନେ ଉପରକୁ ଉଠିପାରନ୍ତି ନାହିଁ। ତେଣୁ ଆପଣ ଯଦି ଏଭଳିଆ ସିଚୁଏସନ୍ ଆପଣ ଜାତକରେ ଥାଏ, ଯଦି ପଞ୍ଚମ ସ୍ଥାନରେ ପାପଗ୍ରହମାନେ ଥାଆନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମୁଁ ଯେଉଁ କଥାଟି କହୁଛି ଆପଣ ତାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ସେଥିରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ତେଣୁ ଯେଉଁମାନଙ୍କର ପଞ୍ଚମରେ ରାହୁ, କେତୁ, ଶନି ବା ମଙ୍ଗଳ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଜୁଲାଇ ମାସ, ଗୋଟିଏ ହେଲା ଜୁଲାଇ ମାସ, ଆଉ ଗୋଟେ ହେଲା କାର୍ତ୍ତିକ ମାସ, ଆପଣଙ୍କର ସେତେ ପଡ଼ିବ ଆପଣଙ୍କର ଅକ୍ଟୋବର ମାସ, ମନେ ରଖନ୍ତୁ। ତେଣୁ ଏ ଦୁଇଟି ମାସ ନିଶ୍ଚିତ ଭାବରେ ଗୋଟିଏ ମାସ ଆପଣ ବ୍ରତ ରଖନ୍ତୁ। ମୋର କହିବା କଥା, ଏ ଦୁଇ ମାସ ଭିତରୁ ଯେକୌଣସି ଗୋଟିଏ ମାସ ଆପଣ ବ୍ରତଟିଏ ରଖନ୍ତୁ। ଗୋଟିଏ ମାସ ସାରା ସେ ବ୍ରତ ରହିବ। ମାସ ସାରା ଆପଣ ଆମିଷ ଖାଇବେ ନାହିଁ ଏବଂ ଆପଣ ପ୍ରଥମ 15 ଦିନ, ମୋର କହିବା କଥା, ପ୍ରଥମ 15 ଦିନିଆ ପକ୍ଷ, ପ୍ରଥମ 15 ଦିନ ଆପଣ ଏହା କରନ୍ତୁ ଯେ ଚତୁର୍ଥୀ ତିଥି ଯେତେବେଳେ ହେଇଯିବ ନାଗରାଜାଙ୍କ ପୂଜା କରନ୍ତୁ। ଚତୁର୍ଥୀ ତିଥି ଯେଉଁଦିନ ହେବ ସେଦିନ ନାଗରାଜାଙ୍କୁ ପୂଜା କରନ୍ତୁ। ଷଷ୍ଠୀ ତିଥି ଯେଉଁଦିନ ହେବ କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ। ନବମୀ ତିଥି ହେଇଯିବ ରାମାୟଣକୁ ଶ୍ରବଣ କରନ୍ତୁ ଏବଂ ଅଷ୍ଟମୀ ତିଥି ଯଦି ହେଇଯିବ ଆପଣ ଭାଗବତକୁ ଶ୍ରବଣ କରନ୍ତୁ। ଚତୁର୍ଦ୍ଦଶୀ ତିଥି ଯେଉଁଦିନ ହେଇଯିବ ସେଇ ପକ୍ଷରେ ଆପଣ ନିହାତି ରୁଦ୍ରଙ୍କୁ ବା ଶିବଙ୍କୁ ପୂଜା କରନ୍ତୁ ଏବଂ ଯେତେବେଳେ ଦ୍ୱାଦଶୀ ତିଥି ସେବା ହେବ ଆପଣ ନିଶ୍ଚିତ ଭାବରେ ଅନ୍ନଦାନ ଟିକେ କରନ୍ତୁ। 5-7 ଜଣ ପିଲାଙ୍କୁ ଡାକି ଆପଣ ଖାଦ୍ୟ ବା ଅନ୍ନଦାନ କରନ୍ତୁ ବା ବ୍ରାହ୍ମଣ 5-7 ଜଣ ଡାକି ଆପଣ ଦିଅନ୍ତୁ ଖାଇବା ପାଇଁ। ତାପରେ ଅମାବାସ୍ୟା ତିଥି ଯଦି ଆସିଗଲା, ତାପରେ ପରେ ଆପଣ ନିଶ୍ଚିତ ଭାବରେ ଆପଣ ପିତୃ ପୁରୁଷଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ବା ପିତୃ ପୁରୁଷ ଯେଉଁମାନେ ରହିଲେ ତାଙ୍କୁ ଟିକେ ଶ୍ରାଦ୍ଧ ଦେଇକି ଆପଣ ପୂଜା କରିଦିଅନ୍ତୁ। ବା ଯେତେବେଳେ ଅକ୍ଟୋବର ମାସ ଯେତେବେଳେ ଶ୍ରାଦ୍ଧ ପକ୍ଷ ଚାଲିଥିବ ସେତେ ବି ବହୁତ ବଢ଼ିଆ ସମୟ। ଆପଣ ନିଶ୍ଚିତ ଭାବରେ ଜୁଲାଇ ମାସ ନ କରନ୍ତୁ, ସେହି ସମୟରେ ଆପଣ କରିଦିଅନ୍ତୁ। ତାପରେ ତା ପରପକ୍ଷରେ ଆପଣ ପ୍ରଥମ 5ଟି ତିଥିରେ ନାଗରାଜାଙ୍କୁ ପୂଜା କରିବେ। ପ୍ରଥମ 5ଟି ତିଥି ମନେ ରଖନ୍ତୁ, ପ୍ରଥମ 5ଟି ଯେତେବେଳେ ଆରମ୍ଭ, ପ୍ରଥମ 5 ତିଥି ମାନେ ମାସରେ ଗୋଟେ ଗଲା, 15 ଦିନ ଗଲା, ପୁଣି 15 ଦିନ ଯେତେବେଳେ ହେବ, ପ୍ରଥମ 5 ଦିନିଆ ନିଶ୍ଚିତ ଭାବରେ ନାଗରାଜାଙ୍କୁ ପୂଜା କରିବେ। ତାପରେ ତା ପର 5 ଦିନ, 5ଟି ତିଥି ଆପଣ କାର୍ତ୍ତିକେୟଙ୍କୁ ପୂଜା କରିବେ, ମନେ ରଖନ୍ତୁ। ଏବଂ ଶେଷ 5 ତିଥି ଆପଣ କୃଷ୍ଣ ବା ଭଗବାନଙ୍କର ପୂଜା କରିବେ। ଏତିକି କରିସାରି ଆପଣ ବ୍ରତକୁ ଉଦଯାପନ କରିବେ। ଏ ମାସଟି ସାରା ଆମିଷ ଖାଇବେ ନାହିଁ ଏବଂ ପ୍ରଥମ 15 ଦିନ ଯେଉଁ ଯେଉଁ ତିଥିରେ ଚତୁର୍ଥୀ ତିଥି ହେଲେ ନାଗରାଜଙ୍କୁ ପୂଜା କରନ୍ତୁ, ଷଷ୍ଠୀ ତିଥି ହେଲେ କାର୍ତ୍ତିକେୟଙ୍କୁ ପୂଜା କରିବେ, ନବମୀ ତିଥି ହେଲେ ରାମାୟଣ ଶ୍ରବଣ କରିବେ, ଅଷ୍ଟମୀ ତିଥି ହେଲେ ଆପଣ ଭାଗବତକୁ ଶ୍ରବଣ କରନ୍ତୁ, ଚତୁର୍ଦ୍ଦଶୀ ତିଥି ବା ଭାଗବତ ନିଜେ ପଢ଼ିବେ, ଚତୁର୍ଦ୍ଦଶୀ ତିଥି ହେଲେ ରୁଦ୍ରଙ୍କୁ ପୂଜା କରନ୍ତୁ ଏବଂ ଦ୍ୱାଦଶୀ ତିଥି ଦିନ ଆପଣ ନିଶ୍ଚିତ ଭାବେ 4-5 ଜଣ ବ୍ରାହ୍ମଣକୁ, ବ୍ରାହ୍ମଣ ହେଉ, 4-5 ଜଣ ବ୍ରାହ୍ମଣ ଆଉ 5-7 ଜଣ ପିଲା, ଛୋଟ ଛୋଟ ପିଲାଙ୍କୁ ଆପଣ ଖାଇବାକୁ ଦେଇ ଅନ୍ନଦାନ ଦିଅନ୍ତୁ।
ଆଉ ଅମାବାସ୍ୟା ତିଥି ହେଇଗଲେ ଆପଣ ନିଶ୍ଚିତ ଭାବରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତୁ ବା ପୂଜା କରନ୍ତୁ। ଏବଂ ତାପର ଯେଉଁ 15 ଦିନ ରହିବ, ଆପଣ ଅମାବାସ୍ୟା ପରେ ଯେଉଁ 15 ଦିନ ରହିବ ପୂର୍ଣ୍ଣିମାର ପକ୍ଷ, ନିହାତି ପ୍ରଥମ 5 ଦିନ ଆପଣ ନାଗରାଜଙ୍କୁ ପୂଜା କରନ୍ତୁ, ଦ୍ୱିତୀୟ 5ଟି ଦିନ ଆପଣ କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ ଏବଂ ଶେଷ 5ଟି ତିଥିରେ ଶ୍ରୀହରିଙ୍କର ପୂଜା କରନ୍ତୁ। ନିଶ୍ଚିତ ଭାବରେ ଏହିଭଳି ମାସଟି ଆପଣ ଅତିକ୍ରାନ୍ତ କରିଦିଅନ୍ତୁ। ଆପଣ ପିଲାପିଲିଙ୍କର ଯଥେଷ୍ଟ ଯେଉଁ ରହୁଛି ଦୋଷ ବା ପିଲାପିଲି ଉନ୍ନତି ଯଦି କରୁନଥିବେ ବା ଏଇସବୁ ପଞ୍ଚମ ସ୍ଥାନରେ ଯଦି ମଙ୍ଗଳ, ଶନି, ରାହୁ, କେତୁ ରହୁଥିବେ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରତିକାର ଆପଣ କରିନେବେ ଏବଂ ପିଲାପିଲିଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ସେମାନେ ନିଶ୍ଚିତ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି କରି ସେମାନେ ଆଗେଇ ଯିବେ। ଏ ଭିଡ଼ିଓଟି ଆଜି ଅଲଗା ଧରଣର ଭିଡ଼ିଓ। ଏ ଭିଡ଼ିଓ ମୁଁ ଏଇଠି ରଖୁଛି, ଏତିକି ରହିଲି, ଧନ୍ୟବାଦ।